ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ବଳ ଓ ଚାପ। ଗତ କ୍ଲାସ୍ରେ ଆମେ ବଳ କ'ଣ ଆଲୋଚନା କରିଥିଲେ। ଠେଲା କିମ୍ବା ଟଣା ହେଉଛି ଏକ ପ୍ରକାର ବଳ ବୋଲି ମଧ୍ୟ ଆମେ ଆଲୋଚନା କରିସାରିଥିଲେ। ଆଜି ଆମେ ଆଲୋଚନା କରିବା ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ପିଲାମାନେ, ମନେକର ଜଣେ ବ୍ୟକ୍ତିଙ୍କର କାର୍ ଖରାପ ହୋଇକି ରାସ୍ତାରେ ପଡ଼ିଛି। ସେ କାର୍ରୁ ଓହ୍ଲାଇ ପଛରେ କ'ଣ କଲେ? ଓହ୍ଲାଇ କ'ଣ କରିବେ ନା କାର୍ଟିକୁ ଧକ୍କା ଦେବେ। ଦେଖ ପିଲାମାନେ, ଚିତ୍ର 11.2ର ଏ ଚିତ୍ରଟିକୁ ଦେଖ। ଏଇ ଚିତ୍ରଟାରେ କ'ଣ ହେଇଛି? କାର୍ଟି ଖରାପ ହୋଇଛି ଆଉ ଗାଡ଼ି ଚାଲୁନାହିଁ। ଡ୍ରାଇଭର ଗାଡ଼ି ଚଲେଇଲେ ବି ଚାଲୁନାହିଁ। ସେଥିପାଇଁ ତା ପଛରେ ବ୍ୟକ୍ତି ଜଣକ ଖରାପ ହୋଇ ରାସ୍ତାରେ ଉପରେ ଥିବା କାର୍ ପାଖରେ ବ୍ୟକ୍ତି ଜଣକ କ'ଣ ହୋଇଛନ୍ତି ନା ଠିଆ ହୋଇଛନ୍ତି। ତାପରେ 11.2ର ବି ଚିତ୍ରଟିକୁ ଦେଖ ପିଲାମାନେ। ସେଥିରେ କ'ଣ ହୋଇଛି ନା କାର୍ଟିକୁ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା ଠେଲୁଛନ୍ତି। ଏ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା କାର୍ଟିକୁ ଠେଲୁଛନ୍ତି। ଦେଖିଲେ ପିଲାମାନେ ଚିତ୍ରଟିକୁ? ଆଉ 11.3ର ବି ଟିକେ ଚିତ୍ର ଦେଖ କରିବା। ଦୁଇଟି ଝିଅ ପରସ୍ପରକୁ ଟାଣୁଛନ୍ତି, ଦେଖୁଛ ପିଲାମାନେ? ଆଉ ଗୋଟେ ଚିତ୍ର ଦେଖ, ଲୋକଟିଏ ରାଜି ନଥିବା ଗାଈଟିକୁ ଟାଣୁଛି। ଆଉ ଗୋଟେ ଚିତ୍ର ବି ଦେଖ। ଦେଖି ପିଲାମାନେ, ଏଠାରେ କ'ଣ କରୁଛନ୍ତି ନା ପ୍ରତ୍ୟେକ ଝିଅ ଆଉ ଗୋଟିଏ ଝିଅକୁ ଠେଲୁଛି। ଏ ତାକୁ ଠେଲୁଛି, ସେ ତାକୁ ଠେଲୁଛି। ପିଲାମାନେ ଦେଖିଲ, ତିନିଟା ଚିତ୍ର ଦେଖିଲ। 11.3 ଏ ବି ସିରେ ତିନୋଟି ପରିସ୍ଥିତି ସବୁ ଦର୍ଶାଯାଇଛି। ଦୁଇ ଜଣ ଝିଅ ପରସ୍ପରକୁ ଠେଲୁଛନ୍ତି, ଉଭୟ ପରସ୍ପରକୁ। 11.3ର ବି ସେଠି କ'ଣ କରାହେଇଛି ନା ଉଭୟ ପରସ୍ପରକୁ ଟାଣୁଛନ୍ତି। ଏଇ ଯେଉଁ ଚିତ୍ରରେ ପ୍ରଥମ 11.3ରେ ଏଥିରେ କ'ଣ ହେଇଛି? ପ୍ରତ୍ୟେକ ଝିଅ ଅନ୍ୟ ଝିଅକୁ ଠେଲୁଛି। ଆଉ ଏଇ ଯେଉଁ ଚିତ୍ରରେ ଦେଖ ପିଲାମାନେ, ଏଠି କ'ଣ କରାହେଇଛି? ଦୁଇ ଝିଅ ପରସ୍ପରକୁ କ'ଣ କରୁଛନ୍ତି? ଏଠି ପରସ୍ପରକୁ ସେ ଟାଣୁଛନ୍ତି। ଆଉ ରାଜି ନଥିବା ଗାଈଟିକୁ ଲୋକଟିଏ ପଗା ଧରି ଟାଣୁଛି। ଅର୍ଥାତ୍ ଉଭୟ ଲୋକ ଓ ଗାଈ ପରସ୍ପରକୁ ଟାଣୁଛନ୍ତି। ପ୍ରଥମ ଦୁଇଟି ପରିସ୍ଥିତିରେ ଉଭୟ ଝିଅ ପରସ୍ପର ଉପରେ କ'ଣ କରୁଛନ୍ତି ନା ବଳ ପ୍ରୟୋଗ କରୁଛନ୍ତି। ତୃତୀୟ ପରିସ୍ଥିତିରେ ମଧ୍ୟ ତା ସତ୍ୟ ନିଶ୍ଚିତ, କାହିଁକିନା ଗାଈଟି ରାଜି ନାହିଁ ଯିବାକୁ, ଗାଈ ଇଚ୍ଛା କରୁନାହିଁ, ତ ପଘାଟାକୁ ଟାଣୁଛନ୍ତି କିଏ ନା ଲୋକ। ତେଣୁ ସେ ପରସ୍ପର ଉପରେ ସମସ୍ତେ କ'ଣ କରୁଛନ୍ତି ନା ବଳ। ଗାଈ ବି ବଳ ପ୍ରୟୋଗ କରୁଛି ନ ଯିବା ପାଇଁ, ତ ଲୋକଟି ବି ବଳ ପ୍ରୟୋଗ କରୁଛି ତାକୁ ଆଣିବା ପାଇଁ। ତେଣୁ କ'ଣ କରୁଛନ୍ତି ଏଠି ପରସ୍ପର ଉପରେ ସବୁ କ'ଣ ହେଉଛି ନା ବଳ ପ୍ରୟୋଗ ହେଉଛି। ଏହି ଉଦାହରଣ ସ୍ୱରୂପ ଆମେ ଜାଣିଛୁ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା ବା ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ କ'ଣ କରିଥାଏ ପିଲାମାନେ? ବଳ ପ୍ରୟୋଗ କରିଥାଏ। ତୁମେ ଏକ ଓଜନିଆ ଜିନିଷ, ଯେପରିକି ବହି ଭର୍ତ୍ତି ହୋଇଥିବା ବାକ୍ସଟିଏ ବା ଟେକି ନ ହେଉଥିବା ଓଜନିଆ ଟେବୁଲଟିଏ ନିଅ, ଯାହାକି ଜୋରରେ ଠେଲିବା ଦ୍ୱାରା ଗତିଶୀଳ ହୋଇପାରେ। ତୁମେ ଏକୁଟିଆ ତାହାକୁ ଠେଲ। ଏଠି ପିଲାମାନେ ଦେଖ, ଗୋଟେ ଓଜନିଆ ବାକ୍ସ ନେବ, ତାକୁ ତା ଦେହରେ ସବୁ ବହି ଭର୍ତ୍ତି ହେଇଥିବ କିମ୍ବା କୌଣସି ଓଜନିଆ ଜିନିଷ ସବୁ ଭର୍ତ୍ତି ହେଇଥିବ, ତୁମେ ଏକୁଟିଆ ଠେଲିବ, କିନ୍ତୁ ସେ ଠେଲି ହେଇପାରିବ ନାହିଁ। ତୁମେ କ'ଣ କରିବ? ତୁମ ଜଣେ ସାଙ୍ଗକୁ ଡାକିବ। ବର୍ତ୍ତମାନ ସାଙ୍ଗକୁ ଡାକିବ, ସେ ତୁମକୁ ଏଇ କାର୍ଯ୍ୟରେ ସାହାଯ୍ୟ କରୁ। 11.4 ଏ ଚିତ୍ରଟିକୁ ଦେଖ ପିଲାମାନେ। ଅର୍ଥାତ୍ ଦୁଇ ଜଣ ମିଶି ଗୋଟିଏ ଦିଗରେ ତାକୁ ଠେଲିଲ। ବର୍ତ୍ତମାନ ତା ଅଧିକ ସହଜରେ ଘୁଞ୍ଚିଗଲା। କାହିଁକି ହେଲା ପିଲାମାନେ ଦେଖ। ପ୍ରଥମେ ତୁମ ବଳ ଏବଂ ତୁମ ସାଙ୍ଗର ବଳ, ଦୁଇ ଜଣଙ୍କର ବଳ ମିଶି ବହୁତ ବଳ ହେଲା, ଅଧିକ ବଳ ହେଇଗଲା। ତ ବଳ ଅଧିକ ହେଇଯିବାରୁ ସେଟାକୁ ବାକ୍ସଟି ଘୁଞ୍ଚି ହେଇଗଲା। ପୁନଶ୍ଚ ଦେଖ ଏଠି 11.4 ବି, ଦୁଇ ଜଣ ସାଙ୍ଗ ବାକ୍ସଟିକୁ ପରସ୍ପର ବିପରୀତ ଦିଗରେ ଠେଲୁଛନ୍ତି। ଇଏ ଗୋଟେ ଦିଗକୁ ଠେଲିଲା ବେଳକୁ ସେ ଆଉ ଗୋଟେ ଦିଗକୁ ଠେଲୁଛି ନା ନାଇଁ କି? ଏଇ ଚିତ୍ରଟି ଦେଖ, ଇଏ ଏ ଦିଗକୁ ଠେଲିଲା ବେଳକୁ ଏ ସାଙ୍ଗଟି ଏପଟ ଦିଗରେ, ପରସ୍ପର କ'ଣ କରୁଛନ୍ତି? ବିପରୀତ ଦିଗରେ ଠେଲୁଛନ୍ତି। ବର୍ତ୍ତମାନ କ'ଣ ବାକ୍ସଟି ଘୁଞ୍ଚୁଛି କି ନାଇଁ? ଯେତେବେଳେ ଗୋଟେ ଦିଗରେ ଠେଲୁଥିଲେ ଘୁଞ୍ଚି ଯାଉଥିଲା, କିନ୍ତୁ ପରସ୍ପର ବିପରୀତ ଦିଗରେ ଠେଲିଲା ବେଳକୁ ଘୁଞ୍ଚୁନି। ଯଦି ଘୁଞ୍ଚୁଛି ତାହେଲେ କେଉଁ ଦିଗରେ ଘୁଞ୍ଚୁଛି? ଯଦି ବି ସେ ଘୁଞ୍ଚିବ, ବର୍ତ୍ତମାନ ଘୁଞ୍ଚିନି, ଯଦି ବି ସେ ଘୁଞ୍ଚିବ କେଉଁ ଦିଗରେ ଘୁଞ୍ଚିବ ତୁମେ କହିପାରିବ? ହଁ, ଘୁଞ୍ଚିବ। କାହିଁକି ନା ଯାହାର ବଳ ଅଧିକ, ଯିଏ ଜୋରରେ ଅଧିକ ଠେଲି ପାରିବ, ସେଇ ଦିଗକୁ ସେ ଘୁଞ୍ଚି ପାରିବ। ତେଣୁ ପିଲାମାନେ ଦେଖ, ଏଠି ଗୋଟେ ଖେଳ ହେଇଛି ଟଗ୍ ଅଫ୍ ୱାର୍। ପିଲାମାନେ ଚିତ୍ରଟି ଦେଖ, ଏଇ ଖେଳଟିକୁ କୁହନ୍ତି ଟଗ୍ ଅଫ୍ ୱାର୍। ଦଉଡ଼ି ଟଣା ଖେଳ ବା ଟଗ୍ ଅଫ୍ ୱାର୍ ନାମରେ ଗୋଟିଏ ଖେଳ ହୁଏ, ଟଗ୍ ଅଫ୍ ୱାର୍। ଏଥିରେ କ'ଣ ହେଇଥାଏ ପିଲାମାନେ? ଏକ ଶକ୍ତ ମୋଟା ଦଉଡ଼ିର ମଝିରେ ଏଠି ଦେଖ, ଏଠି କ'ଣ ହେଇଛି? ଗୋଟେ ଚିହ୍ନ ଦିଆହେଇଛି, ଚିହ୍ନ ଦିଆହେଇଛି, ଦେଖିଲ ପିଲାମାନେ?
ଚିହ୍ନ ଦିଏନି, ସେ ଜାଗାରେ କ'ଣ କରିବ? ଚିହ୍ନଟି ଦେଇ ସମାନ ସମାନ ସଂଖ୍ୟକ ପିଲା ଦୁଇ ପଟୁ ଟାଣନ୍ତି। ଏପଟେ ଯେତିକି ପିଲା ରହିବେ, ଚିହ୍ନର ସେପଟେ ବି ସେତିକି ପିଲା ରହିବେ। ଯେତେବେଳେ କୌଣସି ଦଳ ଅନ୍ୟ ଦଳକୁ ଟାଣି ପାରନ୍ତି ନାହିଁ, ଦଉଡ଼ିରେ ଥିବା ଚିହ୍ନ କ'ଣ ହେବ ନା ଗତିଶୀଳ ହୋଇପାରିବ ନାହିଁ। ସେତେବେଳେ କ'ଣ ହୁଏ ପିଲାମାନେ? ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ସମ ପରିମାଣ ବିଶିଷ୍ଟ ହୋଇଥାଏ। ବଳର ପରିମାଣ କ'ଣ ହୋଇଥାଏ? ସମାନ ହୋଇଥାଏ ଓ ପରସ୍ପରର ବିପରୀତ ଦିଗରେ କ୍ରିୟାଶୀଳ କେହି ହୋଇପାରନ୍ତି ନାହିଁ। ତାପରେ 11.2 ବିରେ ଦର୍ଶାଇଥିବା ପରିସ୍ଥିତି ପରି ନୁହେଁ କି ସେହି ଖେଳର ଅନ୍ୟ ଏକ ପରିସ୍ଥିତିରେ ଯେଉଁ ଦଳ ଅଧିକ ଜୋରରେ ଟାଣେ, ସେହି ପଟକୁ ଚିହ୍ନଟି ଘୁଞ୍ଚିବାକୁ ଲାଗିବ, ସେମାନେ ଜିତନ୍ତି। ଏଇ ଯେଉଁ ଟଗ୍ ଅଫ୍ ୱାର୍ରେ ଯେଉଁ ଦଳ ଜୋରରେ ଟାଣିଦେବ, ସେଇ ଯେଉଁ ମଝି ଚିହ୍ନଟି ଦିଆହେଇଥିବ, ସେ ତାଙ୍କ ଆଡ଼କୁ ପଳେଇଲା, ତେଣୁ ସେ ଦଳ ଜିତିଲେ। ଏଠାରେ ଜିତିବା ଦଳ କ'ଣ କଲେ ନା ଅନ୍ୟ ଦଳ ଅପେକ୍ଷା ଅଧିକ ବଳ ପ୍ରୟୋଗ କରିଥାଏ ତାଙ୍କେ କରିଥାଏ କି? ହଁ, ନିଶ୍ଚିତ ଭାବରେ ଅଧିକ ବଳ ପ୍ରୟୋଗ କରିବାରୁ ହିଁ ଗଲା। ଏଇ ଉଦାହରଣ ଗୁଡ଼ିରୁ ଆମେ କ'ଣ ଜାଣିଲେ? ବଳର ପ୍ରକୃତି ବିଷୟରେ କ'ଣ ଜଣାପଡ଼ୁଛି କି? ହଁ, ଜଣାପଡ଼ୁଛି। କ'ଣ ଜଣାପଡ଼ୁଛି ପିଲାମାନେ ଜାଣିଛ? ଏକ ବସ୍ତୁ ଉପରେ କ'ଣ ହୁଏ ନା ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରନ୍ତି। ସେଇଟା କେଉଁ ଉଦାହରଣ ନା ଯେତେବେଳେ କି ତୁମେ ଆଉ ତୁମର ସାଙ୍ଗ ଦୁଇ ଜଣ ମିଶିକି ବାକ୍ସଟି ଘୁଞ୍ଚାଇଥିଲ। ସେତେବେଳେ ସେଥିରୁ ଆମେ କ'ଣ ଶିଖିଲେ, ଜାଣିଲେ ନା ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳଗୁଡ଼ିକ ମିଶି ବୃହତ୍ତର ବଳ ସୃଷ୍ଟି କରିଥାନ୍ତି। ଯଦି ଦୁଇଟି ବଳ ପରସ୍ପରର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତେବେ ପରିଣାମୀ ବଳ ପ୍ରଯୁକ୍ତ ବଳଦ୍ୱୟର ଅନ୍ତରଫଳ ହିଁ ହୋଇଥାଏ। ତୁମେ ଆଉ ତୁମର ସାଙ୍ଗ କ'ଣ କଲ ନା ଦୁଇ ବିପରୀତ ଦିଗରୁ ବଲ୍ ଟେବୁଲଟିକୁ କ'ଣ କରୁଥିଲ? ଠେଲୁଥିଲ। ସେତେବେଳେ ସେଇ ଅନୁଭବ କରିପାରିଥିବ। କ'ଣ କରିବ ନା ଦୁଇ ବିପରୀତ ଦିଗରୁ କଲେ ଯାହାର ବଳ ଅଧିକ ହେଲା, ଟେବୁଲଟି ସେ ଆଡ଼କୁ ଘୁଞ୍ଚେଇବ, ସେ ଘୁଞ୍ଚେଇ ପାରିବ, ଟେବୁଲକୁ ଠେଲି ପାରିବ। ଟଗ୍ ଅଫ୍ ୱାର୍ ଖେଳରେ କ'ଣ ହେଲା ନା ଦୁଇ ଦଳ ଦଉଡ଼ିଟିକୁ ସମପରିମାଣ ବଳରେ କ'ଣ କଲେ? ନିଜ ଆଡ଼କୁ ସମପରିମାଣ ବଳ ଦ୍ୱାରା ନିଜ ଆଡ଼କୁ ଟାଣିଲେ। ଦଉଡ଼ି କୌଣସି ଦିଗରେ କ'ଣ କରିବ? ଗତିଶୀଳ ହୁଏ ନାହିଁ। କାହିଁକି? ସମପରିମାଣ ବଳ ହେଇଗଲେ ପରିଣାମୀ ବଳ କ'ଣ ହେଇଯିବ? ଶୂନ ହେଇଯିବ। ତେଣୁକରି ସେ ହେଲା ନାହିଁ। ଯେତେବେଳେ ଯେଉଁ ଦଳ ଅଧିକ ବଳ କ'ଣ କରିବ ନା ଟାଣିବ, ଯେଉଁ ଦଳ ଜୋରରେ ଟାଣିଲା ତାଙ୍କର ବଳ ଅଧିକ ହେଲା, ତାହେଲେ ଅନ୍ୟ ଦଳର ବଳ କମ୍ ହେଲା। ତେଣୁ ଏଥିରୁ କ'ଣ ହେଲେ ନା ଆମେ କ'ଣ ଜାଣିଲେ ଏଥିରୁ? ଏକ ବଳ ଏଥିରୁ ଆମେ କ'ଣ ଏଇ ଖେଳରେ ଜାଣିଲେ? ସେ କହୁছে ଯେ ଏକ ବଳ ଅନ୍ୟ ଏକ ବଳର ପରିମାଣ ଠାରୁ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। ପିଲାମାନେ ମନେ ରଖ, ବଳ ହେଉଛି ଏକ ସଦିଶ ରାଶି, କ'ଣ ଭେକ୍ଟର କ୍ୱାଣ୍ଟିଟି। ଏହାର ଏକ ଦିଗ ମଧ୍ୟ ଅଛି। ଏଣୁ ଏହାର ପରିମାଣ ସହିତ ଏହା ପ୍ରଯୁକ୍ତ ହୋଇଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ବଳ କେଉଁ ଦିଗରେ କାର୍ଯ୍ୟ କରିବ? ଏଣୁ ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ମଧ୍ୟ ବଦଳି ଯାଇଥାଏ। ସାଧାରଣ ଭାବେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି, ମାତ୍ର ସେହି ସମସ୍ତ ବଳର ପରିଣାମୀ ବଳ ପ୍ରଭାବରେ ହିଁ ବସ୍ତୁଟି ଗତିଶୀଳ ହୁଏ କିମ୍ବା ସେହିପରି ସମ୍ଭାବନା ସୃଷ୍ଟି ହୋଇଥାଏ। ପିଲାମାନେ, ବସ୍ତୁ ଉପରେ ଆମେ ଏକାଧିକ ବଳ ପ୍ରୟୋଗ କ୍ରିୟାଶୀଳ ହେଲେ ମାତ୍ର ସେହି ସମସ୍ତ ବଳର ପରିଣାମୀ ବଳ ପ୍ରଭାବରେ ହିଁ ବସ୍ତୁଟି କ'ଣ ହେବ? ଗତିଶୀଳ ହୋଇପାରିବ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମପରିମାଣ ବଳ ଗୁଡ଼ିକର ପରିଣାମୀ ବଳ ଶୂନ ହୋଇଥାଏ। ଯେପରିକି କ'ଣ ହେଲା ନା ତୁମେ ସେ ଯେଉଁ ଟେବୁଲଟିକୁ ଘୁଞ୍ଚଉଥିଲ ଦୁଇ ସାଙ୍ଗ, ଯେତେବେଳେ ଯଦି ତୁମେ ଯେତିକି ବଳ ପ୍ରୟୋଗ କଲ, ସିଏ ସେତିକି ବଳ ପ୍ରୟୋଗ କଲା, ତାହେଲେ ପରିଣାମୀ ବଳ କ'ଣ ହେଲା? ଶୂନ ହେଲା। ଟେବୁଲ କିଛି ଘୁଞ୍ଚିବ ନାହିଁ। ଯଦି ତୁମେ ଅଧିକ ବଳ ପ୍ରୟୋଗ କଲ, ତାହେଲେ ଘୁଞ୍ଚିଯିବ ନା ନାଇଁ କି? ତାପରେ ପୁଣି ଦେଖିବା, ବଳ ଗତିର ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। ପିଲାମାନେ, ଏଇ ବିଷୟରେ ଆମେ ଆସନ୍ତା କ୍ଲାସ୍ରେ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।